ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବ୍ରୋଞ୍ଜ ପଦକ। ସ୍ପେନ୍କୁ 2-1 ଗୋଲରେ ହରାଇ ଭାରତ ଏହି ସଫଳତା ହାସଲ କରିଛି। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପାଇଥିବା ଭାରତ ପୁଣି ଥରେ ହକିରେ ବ୍ରୋଞ୍ଜ ପାଇଛି। ପ୍ୟାରିସ୍ ଅଲିମ୍ପିକ୍ସର ସେମିଫାଇନାଲରେ ଜର୍ମାନୀଠାରୁ ହାରିଥିବା ଭାରତ ଆଜି ବ୍ରୋଞ୍ଜ ମେଡାଲ ପାଇଁ ସ୍ପେନ୍ ସହ ଲଢ଼ିଥିଲା। ପ୍ରଥମେ ଗୋଲ୍ ସ୍କୋର କରି ଆଗୁଆ ରହିଥିଲା ସ୍ପେନ୍। ସ୍ପେନ୍ ପକ୍ଷରୁ ମାର୍କ ମିର୍ଲେସ୍ ପେନାଲ୍ଟି ଷ୍ଟ୍ରୋକ୍କୁ ଗୋଲରେ ପରିଣତ କରି ଭାରତ ଉପରେ ଚାପ ସୃଷ୍ଟି କରିଥିଲେ। ତେବେ ଏହାର କିଛି ସମୟ ମଧ୍ୟରେ ଅଧିନାୟକ ହରମନପ୍ରୀତ ଗୋଲ୍ ସୁଝାଇ ଭାରତ ପାଇଁ ଆଣିଥିଲେ ଆଶ୍ୱସ୍ତି। ତୃତୀୟ କ୍ୱାର୍ଟରରେ ଭାରତ ଆଉ ଏକ ଗୋଲ୍ ଦେଇଥିଲା। ଅଧିନାୟକ ହରମନପ୍ରୀତ ଦ୍ୱିତୀୟ ଗୋଲ୍ ଦେଇ ଭାରତକୁ ଆଗୁଆ କରିଥିଲେ। ଏହାପରେ ଆଉ ଗୋଲ୍ ଦେବାକୁ ସକ୍ଷମ ହୋଇନଥିଲେ କୌଣସି ଦଳ। ଭାରତ 2-1ରେ ମ୍ୟାଚ୍ ଜିତି ନେଇଥିଲା। 52 ବର୍ଷ ପରେ ଭାରତ କ୍ରମାଗତ ଦ୍ୱିତୀୟ ଥର ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଛି। 1968 ଓ 1972ରେ ଭାରତ ବ୍ରୋଞ୍ଜ ଜିତିଥିଲା। ଟୋକିଓରେ 2020 ଓ ପ୍ୟାରିସ୍ 2024 ଅଲିମ୍ପିକ୍ସରେ ଭାରତୀୟ ଟିମ୍ ବ୍ରୋଞ୍ଜ ପଦକ ଜିତି ଇତିହାସକୁ ଦୋହରାଇଛି। ଭାରତ ବ୍ରୋଞ୍ଜ ପଦକ ହାସଲ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତୀୟ ହକି ଟିମ୍ର ଏହି ଉପଲବ୍ଧିକୁ ଆଗାମୀ ପିଢ଼ି ମନେ ରଖିବ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ବ୍ରୋଞ୍ଜ ପଦକ ଜିତିବା ପରେ ଭାରତୀୟ ହକି ଟିମ୍ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କ ଘରେ ଉତ୍ସବର ମାହୋଲ। ମ୍ୟାଚ୍କୁ ଘରେ ଦେଖୁଥିବା ହରମନପ୍ରୀତ ସିଂଙ୍କ ବାପା ମା ଟିମ୍ ବିଜୟରେ ବେଶ୍ ଖୁସି ହେବା ସହ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ମା କହିଛନ୍ତି, ଏହା ସାରା ଭାରତର ମାଆମାନଙ୍କ ଆଶୀର୍ବାଦ, ଯେଉଁଥିପାଇଁ ଭାରତ ହକିରେ ମେଡାଲ ଆଣିପାରିଛି।
ਗੁਰੂ ਰਾਮਦਾਸ ਨੇ ਮਿਹਰ ਕੀਤੀ, ਧੰਨ ਧੰਨ ਗੁਰੂ ਰਾਮਦਾਸ ਨੇ ਮਿਹਰ ਕੀਤੀ ਆ। ਬਹੁਤ ਮੈਚ ਫਸਵਾ ਸੀ, ਬਹੁਤ ਡਰ ਲੱਗਣ ਡਿਆ ਸੀ।
ਥੋੜਾ ਵਾਈਡ ਲੈ ਲਓ, ਉਹਨਾਂ ਦੇ ਐਕਸਪ੍ਰੈਸ਼ਨ
ਮੇਰੇ ਮਾਲਕਾ, ਤੂੰ ਹੀ ਰੱਖਾਂ, ਮਾਲਕ ਦਾ ਹੀ ਆ ਸਭ ਕੁਝ, ਮੇਰੇ ਮਾਲਕ ਦਾ ਹੀ ਆ। ਜਵਾਨ ਕੋ ਨਾ ਕੋ ਦੇਸ਼ ਹੀ ਲੈ ਕੇ ਆ ਰਿਹਾ। ਮਾਲਕ ਨੇ ਮਿਹਰ ਕਰੋ, ਜੋ ਕੁਛ ਗਿਆ ਉਹਨੂੰ ਭੁੱਲ ਜਾਓ।
ਵੇਖੋ ਜੀ, ਜਦੋਂ ਦਾ ਮੈਚ ਸ਼ੁਰੂ ਹੋਇਆ, ਮੈਂ ਤੇ ਵਾਹਿਗੁਰੂ ਅੱਗੇ ਅਰਦਾਸ ਬੇਨਤੀ करती हूँ तो इसलिए मैं इस सारी टीम को शुभकामनाएं देती हूँ, बहुत बहुत बधाई देती हूँ। ते बड़ी खुशी की बात है, तो जो जमीन पर पैर नहीं लग रहे। ਅਰਦਾਸ ਬੇਨਤੀ ਤੇ ਕਰਨੀ ਬਣਦੀ ਸੀ, ਸਾਰੀ ਟੀਮ ਨੂੰ ਮਾਂ ਪਿਓ ਦੀਆਂ ਦੁਆਵਾਂ ਲੱਗਦੀਆਂ, ਇਸ ਕਰਕੇ ਸਾਰੇ ਸਾਡੇ ਬੱਚੇ, ਉਹਨਾਂ ਨੂੰ ਸਾਡੇ ਵੱਲੋਂ ਬਹੁਤ ਬਹੁਤ ਵਧਾਈਆਂ।